ଶୁଭ ସକାଳ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଗତକାଲି ଥିଲା +2ର ଯେଉଁ ଅଫଲାଇନ୍ ଏକ୍ଜାମକୁ କ୍ୟାନସଲ୍ କରି ଅନଲାଇନ୍ରେ କରିବା ପାଇଁ ଯେଉଁ ଆପଣଙ୍କର ଆବେଦନଟି ଥିଲା, ସୁପ୍ରିମକୋର୍ଟରେ ଏହାକୁ ଖାରଜ କରାଯାଇଛି। ଏବଂ ଯାହାକି ଆଜି ନ୍ୟୁଜ୍ ପେପର ଆସିଛି, ଅଫଲାଇନ୍ରେ ହେବ ଦ୍ୱାଦଶ ଏବଂ ଦଶମ ଯାହାକି ବୋର୍ଡ଼ ପରୀକ୍ଷା, ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ରଖା ନଯାଉ। ତେବେ ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛନ୍ତି ସମୀର ରଞ୍ଜନ ଦାସ, ବର୍ତ୍ତମାନ ପାଇଁ ସେ ତାଙ୍କର ପ୍ରେସମିଟ୍ କରି ଜଣାଇଛନ୍ତି ଆପଣଙ୍କର ଯେଉଁ ଏକ୍ଜାମ୍ ବିଷୟରେ କିଛି ଅପଡ଼େଟ୍। ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ କେବେ ସୁଦ୍ଧା ଆପଣଙ୍କର ଫାଇନାଲ୍ ଡେଟ୍ଟି ଆସିଯିବ ଏକ୍ଜାମ୍ର, ସେ କଥା ମଧ୍ୟ ସମୀର ଦାସ ଆଜି କହିଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ତେବେ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ଆଗକୁ ଆପଣଙ୍କର +2 ଏବଂ 10thର ରେଜଲ୍ଟ ଚେକ୍ଠୁ ଆରମ୍ଭ କରି ଆପଣଙ୍କର ଯେଉଁ +2ରୁ ଆପଣଙ୍କର ଲାପଟପ୍ ଡିବିଟି ସ୍କିମ୍ର ପଇସା ମିଳିବା ପର୍ଯ୍ୟନ୍ତ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ୍ ମଧ୍ୟରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ଅଫଲାଇନ୍ ପରୀକ୍ଷା ବାତିଲ, ଆବେଦନ ଖାରଜ ହେବା ପରେ ଏ ପରୀକ୍ଷା କେମିତି ହେବ, ଯାହାକି ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଥିବାବେଳେ ବିଭାଗୀୟ ସ୍ତରରେ ମଧ୍ୟ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ଅଫଲାଇନ୍ ପରୀକ୍ଷା କରିବାକୁ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ରହିଥିଲା। ତେବେ ପରୀକ୍ଷା ସହିତ ଆପଣଙ୍କର ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଆମ ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା କିପରି ହେବ ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା ସପ୍ତାହରେ। ସେହିପରି ମାର୍ଚ୍ଚ ପ୍ରଥମ ସପ୍ତାହରେ କେତେଜଣ ଶିକ୍ଷାବିତ୍, ଯୁକ୍ତ ଦୁଇ ପରିଷଦ, ବିଏସ୍ଇ ଅଭିଭାବକ ଏବଂ ଯାହାକି ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ମିଳିତ ଆଲୋଚନା କରାଯିବ। ତେବେ ମାର୍ଚ୍ଚ 15 ପରେ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ସେପଟେ ଯୁକ୍ତ ଦୁଇର ଯେଉଁ ଆପଣଙ୍କର ପରୀକ୍ଷା ଲାଗି ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପ୍ରିଣ୍ଟିଂ ହୋଇଥିବା ବେଳେ ଥିଓରି ପ୍ରଶ୍ନପତ୍ର ପ୍ରିଣ୍ଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଜଣାପଡ଼ିଛି। ତେବେ ଅଫଲାଇନ୍ ପରୀକ୍ଷା ବାତିଲ ହେଲେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଣିରେ ପଡ଼ିବ ବା ନଷ୍ଟ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ଯାହା ଜଣାପଡ଼ୁଛି, ଯାହାକି ଆପଣଙ୍କର ସିଏଚ୍ଏସ୍ଇ ଆପଣଙ୍କର ଅଫଲାଇନ୍ ଏକ୍ଜାମଟି କରିବ, କାହିଁକିନା ସେ ତା'ର 10 କୋଟି ଟଙ୍କା ଲସ୍ କରିବାକୁ କେବେ ହେଲେ ଚାହିଁବ ନାହିଁ, ଯାହାକି ଆପଣଙ୍କର ସମୀର ରଞ୍ଜନ ଦାସଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି। ତେବେ ଏତିକି ଅପଡ଼େଟ୍ ଥିଲା ଭିଡ଼ିଓରେ। ଆଗକୁ ଯାହା ଭଳି ଏଇଭଳି ଅପଡ଼େଟ୍ ଆସିବ, ତେବେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।